କମ୍ପୁଛି ଗାଁ, ଆଗରେ ରହିଛନ୍ତି ମହିଳା ପ୍ରାର୍ଥୀ। ହାଣ୍ଡିଶାଳ ସମ୍ଭାଳୁଥିବା ଗୃହିଣୀ ଏବେ ପ୍ରଚାର ମୈଦାନରେ। ଡୋର ଟୁ ଡୋର ମାଗୁଛନ୍ତି ଭୋଟ। ଅନେକ ସ୍ଥାନରେ ମହିଳା ପ୍ରାର୍ଥିନୀ ଜାହିର କରୁଛନ୍ତି ଦବଦବା। କିଏ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି ତ ଆଉ କିଏ ଫୋକସ୍ କରୁଛି ସ୍ୱାମୀଙ୍କ ଆଦର୍ଶ। ଅଭିଜ୍ଞତା ନଥିଲେ ବି ଲଢ଼ିବାକୁ ଫୁଲ୍ ଦାମରେ ତୟାର। ଭଦ୍ରକ ଜିଲ୍ଲାର ମହିଳା ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାରକୁ ନେଇ ସରଗରମ ମାହୋଲ। ଘର ଚାରିକାନ୍ଥରୁ ବାହାରି ଧରିବା କମାଣ୍ଡ। ପଞ୍ଚାୟତ ନିର୍ବାଚନରେ ପାୱାରଫୁଲ ମହିଳା ପ୍ରାର୍ଥୀ। ସାମାନ୍ୟ ଗୃହିଣୀ ଏବେ ଭୋଟରଙ୍କ ପାଖରେ। ମୁହଁରେ ଗୋଟିଏ କଥା, ସବୁଠି ହେବ ବିକାଶ। ଭଦ୍ରକ ଜିଲ୍ଲାର ଭିନ୍ନ ଭିନ୍ନ ପଦବୀ ପାଇଁ ଏଥର ମଇଦାନରେ ଅନେକ ପ୍ରାର୍ଥିନୀ। ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକଙ୍କ ସ୍ତ୍ରୀ ଶର୍ମିଷ୍ଠା ବେହେରା ପ୍ରଥମ ଥର ଲାଗି ରାଜନୀତିକୁ ଓହ୍ଲାଇଛନ୍ତି। ରଇପୁର ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ହୋଇଛନ୍ତି ଛିଡ଼ା। ସ୍ୱାମୀଙ୍କ ଆଦର୍ଶ ଆଚରଣକୁ ପାଥେୟ କରି ଲୋକେ ତାକୁ ଭୋଟ ଦିଅନ୍ତୁ ବୋଲି କରୁଛନ୍ତି ଗୁହାରି। ସେହିଭଳି 6 ନମ୍ବର ଜୋନ୍ରୁ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ରୁଜାଦା ପଣ୍ଡା। ସେ ବି ଏଥର ନୂଆ, କିନ୍ତୁ ଦିଅର ପୂର୍ବରୁ ଗୁଆମାଳ ପଞ୍ଚାୟତର ସରପଞ୍ଚ ଥିଲେ। ତେଣୁ ଏଠି ଦିଅରଙ୍କ ପରେ ଭାଉଜ ଏବେ ଗୁଆମାଳର ବିକାଶ ପାଇଁ ଭିଡ଼ିଛନ୍ତି ଅଣ୍ଟା।
ମୋର ସ୍ୱାମୀ ଶ୍ରୀ ଅଶୋକ ନାୟକ, ସିଏ ଦୁଇଥର ଚେୟାରମ୍ୟାନ୍ ରହିସାରିଛନ୍ତି। ତାଙ୍କରି କର୍ମରେ ଅନୁପ୍ରାଣିତ ହେଇ ମୁଁ ମଧ୍ୟ ବାହାରକୁ ବାହାରିଛି। ସିଏ ଯେମିତି ଜନସାଧାରଣଙ୍କର ସେବା କରନ୍ତି, ସେହିପରି ମୋର ବି ଇଚ୍ଛା ଅଛି ସମସ୍ତଙ୍କ ପାଇଁ ସେବା ଦେବା ପାଇଁ।
କୋଭିଡ଼ ନିୟମ ଅନୁସାରେ ଆମେ ଯେତିକି ଇଏ କରିକି ରକ୍ଷା କରିକି ଆମେ ପ୍ରଚାର କରୁଛୁ। ଆଉ ଆମର ଆଶା ବି ଅଛି, ଆମକୁ ଜନସାଧାରଣଙ୍କର ଆଶୀର୍ବାଦ ରହୁଛି ଆମ ଉପରେ, ଆମେ ନିଶ୍ଚିତ ଆଗକୁ ଯିବୁ।
ସେହିଭଳି ଅନେକ ହାଇଟେକ୍ ପାଠୁଆ ବି ଅଛନ୍ତି ଏହି ଦୌଡ଼ରେ। ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତିର 7 ନମ୍ବର ଜୋନ୍ ପାଇଁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ସୁଚିସ୍ମିତା ପୁହାଣ। ସ୍ନାତକ ଡିଗ୍ରୀଧାରୀ ସୁଚିସ୍ମିତା ଭୋଟରଙ୍କୁ ମନେଇବାରେ ଲାଗି ପଡ଼ିଛନ୍ତି। ତୁଣ୍ଡରେ କହି ବୁଲୁଛନ୍ତି, ନିର୍ବାଚିତ କରନ୍ତୁ ଓ ବିକାଶର ସୂତ୍ରଧର ହୁଅନ୍ତୁ। ସେହିଭଳି ଧାମନଗର ନିର୍ବାଚନ ମଣ୍ଡଳୀ 10 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଟୁନିବାଳା ବିଶ୍ୱାଳ। ରାଜନୀତି ମଇଦାନରେ ସେ ଜଣେ ପୁରୁଖା ନେତ୍ରୀ, କାରଣ ପୂର୍ବରୁ ସରପଞ୍ଚ ଭାବେ ଦାୟିତ୍ୱ ତୁଲାଇଛନ୍ତି ଟୁନିବାଳା।
ଆମେ ଆମ ଅଞ୍ଚଳର ଉନ୍ନତି ପାଇଁ ହିଁ ଆଜି ଏ ଷ୍ଟାଣ୍ଡ କରୁଛୁ। ଆଜି ଆସିଛୁ, ଲୋକମାନଙ୍କ ପାଖକୁ ଆସିଛୁ। ଯାହା ତ ସେମାନେ ଦେଖି ଆସିଛନ୍ତି ପୂର୍ବ ନିର୍ବାଚନରେ, କହିଯାଆନ୍ତି କିନ୍ତୁ କାମ ନାହିଁ। ତ ଏଥର ଆମ ଉପରେ ଏତିକି ବିଶ୍ୱାସ ରଖିବେ, କହିକି ଯାଉଛୁ, ସେ କାମ ବି କରିକି ହିଁ ଦେଖେଇବୁ ଆମେ।
ମୋର ଅଭିଯାନ ମଧ୍ୟ ମୁଁ ଜାରି ରଖିଛି। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଆମର ବିଜେଡ଼ି ଦଳର ସମ୍ମାନ ବଞ୍ଚାଇବା ପାଇଁ ଚେଷ୍ଟା କରିବି। ନବୀନ ପଟ୍ଟନାୟକ ହିଁ ଆମର ବଳ ଏବଂ ସାହସ।
ଏଥର ନିର୍ବାଚନରେ କ'ଣ ସତରେ ବଦଳିଯିବ ରାଜନୀତି ସମୀକରଣ? କ'ଣ ପରିବର୍ତ୍ତନ ଓ ବିକାଶରେ ସୂତ୍ରଧର ସାଜିବେ ଲେଡି ଗ୍ୟାଙ୍ଗ? ଏଭଳି ଅସମାହିତ ପ୍ରଶ୍ନ ଏବେ ଅନେକ ସମ୍ଭାବନା ସୃଷ୍ଟି କରିଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।